ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯାହା ହଉ, ଆପଣମାନଙ୍କ ଭଲ ପାଇବା ହେତୁ ଆଜି ଆମ ଚ୍ୟାନେଲ୍ ପାଖାପାଖି 10,000ରେ ପହଞ୍ଚିବା ପାଇଁ ଯାଉଛି। ତ ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଭାରତ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ କ'ଣ କ'ଣ ଯୋଜନା ଅଛି, ତ ସେ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ମୁଁ ଆପଣଙ୍କୁ କହିବା ସହିତ ଆପଣଙ୍କୁ ସମ୍ୟକ ସୂଚନା ଦେବି ଯେ କେଉଁ କେଉଁ ଯୋଜନା ଆପଣ ଭାରତ ସରକାରଙ୍କ ତରଫରୁ ଅଛି, ତ ସେ ବାବଦରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟତଃ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଭାଇ ବନ୍ଧୁମାନଙ୍କୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଆମେ ପ୍ରାୟତଃ କୃଷିଭିତ୍ତିକ ଅପଡ଼େଟ୍ ଆମେ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛୁ। ଆପଣ ନ୍ୟୁଜ୍ ପାଖରୁ ଆରମ୍ଭ କରିକି ଯେତିକି କୃଷିଭିତ୍ତିକ ଅପଡ଼େଟ୍ ଆମେ ଅପଲୋଡ଼ କରୁଛୁ, ତ ସେ ଆପଣ ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସେ ଯାହା ହଉ, ତ ଆଜିର ଟପିକ୍ଟି ହେଲା ଯେ ଆପଣ ଭାରତ ସରକାର ତରଫରୁ ଆପଣ କୃଷକମାନଙ୍କ ପାଇଁ କ'ଣ କ'ଣ ଯୋଜନା ଅଛି, ପୁଙ୍ଖାନୁଭାବେ ଜାଣିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆମେ ଆରମ୍ଭ କରିବା ପିଏମ୍ କିଷାନ ମାନଧନ ଯୋଜନା, ଯେଉଁଟାକି ଆପଣ ମୁଁ କହିଲି, ଏଇଟା ହେଉଛି ଆପଣ ପେନ୍ସନ୍ ଯୋଜନା। ଭାରତ ସରକାର ତରଫରୁ ଆପଣ ଗୋଟେ ପେନ୍ସନ୍ ଯୋଜନା, ଯେଉଁଟାକି ଆପଣଙ୍କର LIC ଆମେ ଯେଉଁ ଡିପୋଜିଟ୍ କରୁଛନ୍ତି, ଯେଉଁରକମ ସାଧାରଣତଃ ଆମେ ପ୍ରିମିୟମ୍ ଦେଉଛନ୍ତି, ଆଉ ଆପଣଙ୍କର ମ୍ୟାଚୁରିଟି ହେଲେ ଆମେ ପଇସା ପାଉଛନ୍ତି। ତେଣୁ ଏଇଟା ଆପଣଙ୍କର ମ୍ୟାଚୁରିଟି ନାହିଁ, କିନ୍ତୁ ଆପଣଙ୍କର ବୟସ ହେଲେ ସରକାର ତରଫରୁ ଗୋଟେ ପେନ୍ସନ୍ ଦିଆଯିବ, ଯେଉଁଟାକି ଆପଣଙ୍କର ମିନିମମ୍ ଏଜ୍ ଆଣ୍ଡ ଏଣ୍ଟ୍ରି ରଖାହେଇଛି 18ରୁ 30 ବର୍ଷ ରଖାହେଇଛି। ସେଇଟା ଆପଣ 60 ବର୍ଷ ଆପଣ ହେଲେ ଆପଣ 3000ରୁ 6000 ପର୍ଯ୍ୟନ୍ତ ଆପଣ ପେନ୍ସନ୍ ପାଇପାରିବେ। ଏଇ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ତ ଦ୍ୱିତୀୟରେ ଆମେ ଦେଖିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉଛି, ଆମେ ଯେଉଁ ସରକାର ତରଫରୁ ବର୍ଷକୁ ପଇସା ପାଉଛନ୍ତି, ଆପଣଙ୍କର ମୋଦି ପଇସା କୁହାଯାଏ, ତ ସେଇଟା ହେଉଛି ଆପଣ ପିଏମ୍ କିଷାନ ମାନଧନ ଯୋଜନା, ଯେଉଁଟାକି ଆମର ତିନି କିସ୍ତିରେ ଥିଲା, 6000 ବର୍ଷ ମିଳୁଥିଲା, ଏବେ ସେଇଟା ଆପଣଙ୍କର 8000 ମିଳୁଛି। ଆପଣଙ୍କର ଚାରିଟା କିସ୍ତିରେ ଆପଣ 2, 4, 6, 8 କରିକି ଆପଣ ବର୍ଷକୁ 8000 ମିଳୁଛି। ତ ତୃତୀୟ ଆମେ ଦେଖିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କର ଭାରତ ସରକାର ତରଫରୁ ଆମର ଯେଉଁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆପଣଙ୍କ ଇନ୍ସୁରାନ୍ସ କରାଯାଉଛି ଯେ ଆପଣଙ୍କର ଯେଉଁ ଚାଷ କରୁଛନ୍ତି, ସେ ଚାଷକୁ ଇନ୍ସୁରାନ୍ସ କରାଯାଉଛି। ଆପଣ ଚାଷ ଯଦି ନଷ୍ଟ ହେଇଯିବ, ଆପଣଙ୍କର ଇନ୍ସୁରାନ୍ସ ଆପଣ ପାଇବେ। ତ ସେଇଥିପାଇଁ ଆପଣଙ୍କର ପିଏମ୍ କିଷାନ ପ୍ରଧାନ, ତ ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ହେଉଛି କୁହାଯାଉଛି। ତ ଚତୁର୍ଥରେ ଆମେ ଦେଖିବା ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍। ଆପଣଙ୍କର ଯେଉଁ ସରକାର ତରଫରୁ ଆପଣଙ୍କର ମାଟି ଟେଷ୍ଟ କରିବା ପାଇଁ ଏଇ ସ୍କିମ୍ଟି କରାହେଇଛି। ଏଇଟା 2015ରେ ଏଇଟା ଆରମ୍ଭ ହୋଇଥିଲା। ଆପଣ ମାଟିରେ ଆପଣଙ୍କ ପରୀକ୍ଷଣ ପାଇଁ ଏଇ ଯୋଜନା ଆପଣଙ୍କର ହେଇଛି। ପଞ୍ଚମରେ ଦେଖିବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ। ପଞ୍ଚମରେ ଦେଖିବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ, ଯେଉଁଟାକି ଆପଣଙ୍କର ଆମର ଖାଦ୍ୟ ଭଣ୍ଡାର, ଆମେ ଯେଉଁ ଉତ୍ପାଦନ, ଆମେ ଯେଉଁ ଚାଷ ଆମେ ଯଦି କରୁଛେ, ତା'ର ଖାଦ୍ୟ ରକ୍ଷଣାବେକ୍ଷଣ ବା ତା'ର ଷ୍ଟୋରେଜ୍ ପାଇଁ ଏଇଟା ସରକାର ତରଫରୁ ଗୋଟିଏ ଆପଣଙ୍କର ସ୍କିମ୍ କରାଯାଇଛି। ଆମେ ଯେଉଁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ଆମ ଚାଷ ଇଏ କରୁଛନ୍ତି, ତା ପାଇଁ ତା'ର ସିକ୍ୟୁରିଟି ପାଇଁ ଗୋଟେ ଯୋଜନା କରାହେଇଛି। ତା ନାଁ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ। ଷଷ୍ଠ ଦେଖିବା ପରମ୍ପରାଗତ କୃଷି ବିକାଶ ଯୋଜନା, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ପରମ୍ପରାଗତ, ଆପଣଙ୍କର ଏଠି ଯେ ୱାର୍ଡ଼ ଆସୁଛି ମାନେ ଆପଣଙ୍କର ପରମ୍ପରାଗତ, ଆପଣଙ୍କର ରେଗୁଲାର ବେସିସ୍ର ଆମର ପରମ୍ପରା ଅଛି। ତ ସେଇ ଭିତରେ ଆମେ ଜାଣିପାରୁଥିବେ ଯେ ଆମେ ଆମ ବାଡ଼ିଘର ପାଖରୁ ଆରମ୍ଭ କରିକି ଆମର ପ୍ରତି ଜାଗାରେ ଆମେ ଯେଉଁ ଚାଷ କରୁଛନ୍ତି, ସ୍ମଲ୍ ଧର ଆମର ଛୋଟ ଧରଣର ଚାଷ କରୁଛନ୍ତି, ସେଇଟା ଆମର ପ୍ରତି ବର୍ଷ ଆମେ ଚାଷ କରୁଛନ୍ତି। ସେଇଟା ହେଉଛି ଚାଷକୁ ଅଧିକ ଅଧିକ ତାକୁ ଟିକେ ଉନ୍ନତି କରିବା ପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ କରାହେଇଛି। ଏଇଟା ପରମ୍ପରାଗତ କୃଷି ବିକାଶ ଯୋଜନା, ଯେଉଁଟାକି ଆପଣଙ୍କର ନିଜ ନିଜ କ୍ଷେତ୍ରରେ ଆପଣ ଚାଷ କରିବା ପାଇଁ। ସପ୍ତମରେ ଦେଖିବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କର ଜାଣିପାରୁଥିବେ କୃଷି ସିଞ୍ଚନ ଯୋଜନା। ଯେଉଁ ଆମେ ଚାଷ କରୁଛନ୍ତି, ଆପଣ ପରିବା ଚାଷ ହୁଅନ୍ତୁ ବା ଆପଣଙ୍କର ହେଉଛି ଧାନ ଚାଷ କରନ୍ତୁ, ଯେଉଁ ଜାଗାକୁ ଆପଣଙ୍କର ପାଣି ଯାଉନାହିଁ ଏବଂ ସିଞ୍ଚନ ମାଧ୍ୟମରେ ଆପଣ ଚାଷ କରିବା ପାଇଁ, ସିଞ୍ଚି ଚାଷ କରିବା ପାଇଁ ଏଇ ଯୋଜନା ହେଉଛି ସରକାର ତରଫରୁ ହେଇଛି। ସେଥିପାଇଁ ଏଇଟା ପରମ୍ପରାଗତ, ସେଇଥିପାଇଁ ୟା ନାଁ ହେଉଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା। ଅଷ୍ଟମରେ ଆମେ ଦେଖିବା ଇ ନାମ ବା ଇ ମାର୍କେଟ। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଆମେ ଚାଷ କରୁଛନ୍ତି, ଯେଉଁ ଖାଦ୍ୟ ଶସ୍ୟ ଉତ୍ପନ୍ନ କରୁଛନ୍ତି, ତ ତାହାକୁ ଆପଣଙ୍କର ମାର୍କେଟିଂ କରିବା ପାଇଁ ସରକାର ତରଫରୁ ଗୋଟେ ଇ ମାର୍କେଟ ସୁବିଧା କରାଯାଇଛି, ଯେଉଁଟାକି ଆପଣଙ୍କର ନେଇକି ଆପଣଙ୍କର ଉତ୍ପାଦିତ ଖାଦ୍ୟଶସ୍ୟ ନେଇକି ସେଇଠି ଦେବେ, ଆପଣଙ୍କର ସରକାର ତରଫରୁ ଧାର୍ଯ୍ୟ ରେଟ୍ ଆପଣ ନେଇକି ଆପଣ ଆସିବେ।
ତେଣୁ ସେଇଥିପାଇଁ ଏଟା ଇ ନାମ ହେଇଛି ବା ଇ ମାର୍କେଟ। ନବମରେ ଆମେ ଦେଖିବା ୱାନ୍ ନେସନ୍ ୱାନ୍ ମାର୍କେଟ, ଯେଉଁଟାକି ଆପଣ MSP, ଯେଉଁଟାକି ଆମର ଧାର୍ଯ୍ୟ, ଯେଉଁଟାକି ଭାରତ ସରକାର ଗୋଟିଏ, ଭାରତ ସାରା ଗୋଟିଏ ମାର୍କେଟ, ତ ସେଇ ଅନୁସାରେ ଗୋଟିଏ ତାର ରେଟ୍ ଫିକ୍ସ ହେବ। ସେଇଟାକି ଆପଣଙ୍କର ୱାନ୍ ନେସନ୍ ୱାନ୍ ମାର୍କେଟ। ଦଶମରେ ଆସନ୍ତୁ ଦେଖିବା RKVY, ଯେଉଁଟାକି ଆପଣଙ୍କର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଯେଉଁଟାକି ଆପଣଙ୍କର କୃଷକମାନଙ୍କର ଚାଷକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ, ତାଙ୍କର ଚାଷ ପାଖରୁ ଆପଣଙ୍କର ଯେକୌଣସି ସୁବିଧା, ଆପଣ ପମ୍ପ ସେକ୍ଟର ପାଖରୁ ଆରମ୍ଭ କରିକି ଯେକୌଣସି ସୁବିଧା ହେଉ, ଏଇ ଯୋଜନାରେ ଆମର ସରକାର ତରଫରୁ ଯୋଗାଇ ଯାଇଥାଏ। ତେଣୁ ନାଁ ହେଉଛି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। 11 ଆମେ ଦେଖିବା ରେନଫେଡ୍ ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ମୁଁ ପୂର୍ବରୁ କହିଗଲି। ଏଇଟା ସେଇ ରକମ ସେମ୍ ଯେ ଆପଣଙ୍କର ଚାଷକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଆପଣଙ୍କର ସରକାର ତରଫରୁ ପାଣି ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଆପଣଙ୍କର କେନାଲ ବ୍ୟବସ୍ଥା, ଆପଣଙ୍କର ସବୁ ପ୍ରକାର ସୁବିଧା ଏ ହେଉଛି ଯୋଗାଇ ଦେବା ପାଇଁ ଏଇ ଯୋଜନାଟା କରାଯାଇଛି। 12 ଆମେ ଦେଖିବା National Mission for Sustainable Agriculture, ଯେଉଁଟାକି ଆପଣଙ୍କର ଏଗ୍ରିକଲଚରକୁ ଅଧିକରୁ, ମୁଁ କହିଲି ସେଇ ଏଗ୍ରିକଲଚରକୁ ଅଧିକ ଆପଣଙ୍କର ସଶକ୍ତ କରିବା ପାଇଁ ଏଇ ଯୋଜନାର ମୂଳ ଲକ୍ଷ୍ୟ ଯେ ଆପଣଙ୍କର ଅଧିକରୁ ଅଧିକ କିପରି ନୂତନ ଧରଣର ଚାଷ ହୋଇପାରିବ, ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ। ଯେଉଁଟା ନାଁ ରଖାହେଇଛି National Mission for Sustainable Agriculture। 13 ଆମେ ଦେଖିବା ମାଇକ୍ରୋ ଇରିଗେସନ୍ ଫଣ୍ଡ, ଯେଉଁଟାକି ନାବାର୍ଡ଼ ମାଧ୍ୟମରେ ଆମେ ଯେଉଁ ଲୋନ୍ ପାଉଛନ୍ତି, ଚାଷକୁ ଲୋନ୍ ଆଣିକି ଚାଷରେ ବିନିଯୋଗ କରୁଛନ୍ତି, ତ ସେଇ ଯୋଜନାଟା ହେଉଛି ଆପଣଙ୍କର ମାଇକ୍ରୋ ଇରିଗେସନ୍ ଫଣ୍ଡ। ଆମ ଚାଷକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଆପଣ ଯଦି ଯାହା ପାଖରେ ପଇସା ନାହିଁ, ସେଇ ଲୋନ୍ ଆଣିକି ଆପଣଙ୍କର ଚାଷ କାମ କରିପାରିବ। 14ରେ ଆମେ ଦେଖିବା KCC, ଯେଉଁଟା ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼, ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କର ଦେଉଛି, ଲୋନ୍ ଦେଉଛି। ଆପଣଙ୍କର ଏଇ କାର୍ଡ଼ ମଧ୍ୟ ଆପଣ ଲୋନ୍ ଆପଣ ଆଣିକି ଆପଣ ଚାଷ ଲଗେଇକି ପୁଣି ଆପଣ ସୁଝିପାରିବେ। ଯେଉଁଟାକି କିଷାନ କ୍ରେଡ଼ିଟ୍ କାର୍ଡ଼। 15ରେ ଆସନ୍ତୁ ଦେଖିବା ଗ୍ରାମୀଣ ଭଣ୍ଡାରଣ ଯୋଜନା, ଯେଉଁଟାକି ଗ୍ରାମୀଣ ଭଣ୍ଡାରଣ ଯୋଜନା ଆପଣ ଜାଣିପାରୁଥିବେ, ଯେଉଁ ଆପଣଙ୍କର ମୁଁ କହିଲି, ଏଇଟା ହେଉଛି ଆପଣ ଷ୍ଟୋରେଜ୍ ବ୍ୟବସ୍ଥା। ସରକାର ତରଫରୁ ଗୋଟେ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା, ଯେଉଁଟା ଆମ ଖାଦ୍ୟ ଶସ୍ୟ ଆମେ ଯେଉଁ ଉତ୍ପାଦନ କରୁଛନ୍ତି, ସେ ଖାଦ୍ୟ ଶସ୍ୟକୁ ଆପଣଙ୍କର ସରକାର ତରଫରୁ ଗୋଟେ ଷ୍ଟୋରେଜ୍ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ନେଇକି ସେଠି ରଖିପାରିବେ। ରଖିକି ଆପଣ ଆପଣଙ୍କ ଖାଦ୍ୟ ଶସ୍ୟକୁ ଆପଣଙ୍କର ନିଜ ବ୍ୟବସ୍ଥା ଅନୁସାରେ ବିକ୍ରି କରିପାରିବେ। ତ ତା ପାଇଁ ଆପଣଙ୍କୁ ଯୋଜନା କରାଯାଇଛି। ତା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଷ୍ଟୋରେଜ୍ ବ୍ୟବସ୍ଥା କରାଯିବ। ଯଦି ଆପଣଙ୍କ ପାଖରେ ଯଦି ପଇସା ନାହିଁ, ତା ପାଇଁ ବି ଆପଣଙ୍କର ଫଣ୍ଡ ବ୍ୟବସ୍ଥା କରାଯିବ। 16ରେ ଆମେ ଦେଖିବା National Watershed Development Project। ଏଇଟା ଆପଣଙ୍କର ଯେଉଁ ଏରିଆକୁ ପାଣି ଯାଉନାହିଁ, ଆପଣଙ୍କର ପାଣିର ବ୍ୟବସ୍ଥା କରିବା ପାଇଁ ସରକାର ତରଫରୁ ଏଇ ଯୋଜନା କରାଯାଇଛି। ଏଇ ଯୋଜନା ମାଧ୍ୟମରେ ଆପଣ ପୋଖରୀ ଖୋଳିପାରିବେ, ଛୋଟ ଛୋଟ କ୍ଷେତ ପୋଖରୀ ଆପଣ ଖୋଳିପାରିବେ, ଆପଣ ବୋରୱେଲ୍ ପକାଇ ପାରିବେ। ଏଇ ଯୋଜନା ମଧ୍ୟ ଆପଣ କରିପାରିବେ। 17ରେ ଆସନ୍ତୁ ଦେଖିବା RI scheme, ଯେଉଁଟାକି ଆପଣଙ୍କର ରୁରାଲ୍ ଏଗ୍ରିକଲଚର, ଗାଁ ଗହଳିରେ ଚାଷକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଏଇ ଯୋଜନାଟା ହେଉଛି ସରକାର ତରଫରୁ ଅଛି, ଯେଉଁଟାକି ଆପଣଙ୍କର RI scheme. 18 ଆସନ୍ତୁ ଦେଖିବା କିଷାନ ସୁବିଧା ଆପ୍। ତ ଦର୍ଶକ ବନ୍ଧୁ, ଯେହେତୁ ଆମେ ଜଣେ ଜଣେ ଆମେ ଚାଷୀ, ତେଣୁ ଏବେ ତ ଡିଜିଟାଲ ଯୁଗ ହେଇଗଲାଣି, ତେଣୁ ସମସ୍ତଙ୍କ ପାଖରେ ମୋବାଇଲ ରହୁଛି। ଆପଣଙ୍କ ପାଖରେ ବି ମୋବାଇଲ, ମୋ ପାଖରେ ମୋବାଇଲ, ତେଣୁ ସମସ୍ତଙ୍କ ପାଖରେ ମୋବାଇଲ ଯେହେତୁ, ତେଣୁ ଏବେ ସରକାର ତରଫରୁ ଗୋଟେ ଆପ୍ ଲଞ୍ଚ କରାଯାଉଛି, ଯେଉଁଟାକି ଆପଣ କିଷାନ ସୁବିଧା ଆପ୍। ଏଇ ଆପ୍ ମାଧ୍ୟମରେ ସରକାର ତରଫରୁ କ'ଣ କ'ଣ ଯୋଜନା ଆସିଲା, କ'ଣ କ'ଣ ସ୍କିମ୍ ଆସିଲା, ଆପଣଙ୍କର ସବସିଡ଼ି କ'ଣ ଆସିଲା, ଆପଣ ଡିଟେଲ୍ ଆପଣ ଏଇ ଆପ୍ ମାଧ୍ୟମରେ ଦେଖିପାରିବେ। ତ ତେଣୁ ଏଇ ଯୋଜନା ରଖାହେଇଛି ଆପଣଙ୍କର କିଷାନ ସୁବିଧା ଆପ୍। 19ରେ ଆମେ ଦେଖିବା DBT। ଦର୍ଶକ ବନ୍ଧୁ, ଆମେ ଯେଉଁ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେକୌଣସି ଯୋଜନା ଆମେ ପଇସା ପାଉଛନ୍ତି, ଏଇଟା ଆପଣ DBT ମାଧ୍ୟମରେ ଆମେ ପଇସା ପାଉଛନ୍ତି, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଏହାର ଫୁଲ୍ ଫର୍ମ। ଧରନ୍ତୁ ଆପଣଙ୍କର କାଳିଆ ଯୋଜନା ହେଉ, ଆପଣଙ୍କର ମୋଦି ପଇସା ହେଉ ବା ଯେକୌଣସି ଆମେ ସରକାର ତରଫରୁ ଆମେ ପଇସା ଗ୍ରହଣ କରୁଛନ୍ତି, ଏ DBT ମାଧ୍ୟମରେ ଆମେ ପଇସା ଗ୍ରହଣ କରୁଛନ୍ତି। 20 ଆସନ୍ତୁ ଦେଖିବା ନିମ୍ କୋଟେଡ୍ ଏରିଆ, ଯେଉଁଠି ଆପଣଙ୍କର ସରକାର ତରଫରୁ ନିଜସ୍ୱ ଗୋଟିଏ ମନ୍ତ୍ରାଳୟ ଅଛି, ଯେଉଁଟାକି ଆପଣଙ୍କର ସାର, ଏଇ ମନ୍ତ୍ରାଳୟରେ ଆପଣଙ୍କ ସାର ସରକାରଙ୍କର ଉତ୍ପାଦନ କରୁଛନ୍ତି ଆଉ କୃଷକମାନଙ୍କୁ ଏଇ ସାର ଯୋଗାଇ ଦେଉଛନ୍ତି। ଆପଣଙ୍କର ଏଠି କେବଳ ଅଛି ୟୁରିଆ ସାର, ଆପଣଙ୍କର ଏଇ ସାର ଉତ୍ପାଦନ କରୁଛନ୍ତି। ତେଣୁ ଏହା ଯୋଜନା ତା ପାଇଁ ଇଏ ଗୋଟେ ଯୋଜନା କରାଯାଇଛି। ଏଥିରେ ଆସନ୍ତୁ ଦେଖିବା ଡାଏରୀ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଦର୍ଶକ ବନ୍ଧୁ, ଆମର ଗାଈ ଯେଉଁ ପାଳନ ଯେଉଁ କରୁଛନ୍ତି ଯେଉଁ ଚାଷୀ ଭାଇମାନେ, ସେମାନଙ୍କୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ, ଅଧିକରୁ ତାଙ୍କର ଯେଉଁ ଚାଷୀ ଭାଇମାନେ ଗାଈ ପାଳନ କରୁଛନ୍ତି, ସେମାନଙ୍କ ଚାଷକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ସରକାର ତରଫରୁ ଗୋଟେ ଯୋଜନା କରାହେଇଛି। ତା ନାଁ ରଖାହେଇଛି ଡାଏରୀ ଏଣ୍ଟରପ୍ରିନିୟରସିପ୍। 22ରେ ଆସନ୍ତୁ ଦେଖିବା ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ। ତ ମୁଁ ଯେଉଁ ପୂର୍ବରୁ କହିଗଲି, ଯେଉଁ ଗାଈ ପାଳନ କରୁଛନ୍ତି ବା ପଶୁପାଳନ କରୁଛନ୍ତି, ସେମାନଙ୍କର ଅଧିକରୁ ଅଧିକ ଉନ୍ନତି କରିବା ସହିତ ତ ସେମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି। ତ ତା ନାଁ ରଖାହେଇଛି ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ। ଆପଣଙ୍କ ମରିଗଲେ, ଆପଣଙ୍କର ଯଦି ଆପଣ ଗାଈ ମରିଯାଉଛି, ଆପଣ ଇନ୍ସୁରାନ୍ସ ସରକାର ତରଫରୁ ପାଇପାରିବେ। 23ରେ ଆସନ୍ତୁ ଦେଖିବା National Scheme on Welfare Fishermen, ଯେଉଁଟାକି ଆମ ମାଛ ଚାଷ କରୁଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଇଁ ସରକାର ତରଫରୁ ଗୋଟେ ସ୍କିମ୍ କରାଯାଇଛି, ଯେଉଁଟାକି ଆପଣ ମାଛ ଚାଷକୁ ଅଧିକରୁ ଅଧିକ ସଶକ୍ତ କରିବା ସହିତ ଆହୁରି ମାଛ ଚାଷ କରିବେ, ସେମାନଙ୍କ ପାଇଁ ସରକାର ତରଫରୁ ଏ ଯୋଜନା କରାଯାଇଛି। ତ ଶେଷରେ ଆସନ୍ତୁ ଦେଖିବା Scheme on Fishermen Training or Exhibition, ଯେଉଁଟାକି ଆପଣଙ୍କର ଯେଉଁ ମାଛ ଚାଷୀ ଭାଇମାନେ, ଯେଉଁ ମାଛ ଚାଷ କରୁଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ଆପଣଙ୍କର କିପରି ମାଛ ଚାଷ କରିବେ, କିପରି ତା'ର ସବସିଡ଼ି ପାଇବେ, ଆପଣଙ୍କ ନୂଆ ପୋଖରୀ ଆରମ୍ଭ କରିବେ କିପରି, ଡିଟେଲ୍ ଆପଣଙ୍କୁ ତା'ର ଟ୍ରେନିଂ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ତ ୟା ନାଁ ହେଉଛି Scheme on Fishermen Training Programme। ଦର୍ଶକ ବନ୍ଧୁ, ଇଏ ତ ଥିଲା ଯେ ଭାରତ ସରକାର ତରଫରୁ ଆପଣଙ୍କର କ'ଣ କ'ଣ ଯୋଜନା ଅଛି ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଏ ଜେଡ଼୍ ଆପଣଙ୍କୁ କହିଲି। ମୁଁ ଭାବୁଥିବି ଆଜିକାର ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ତ ୟା ପରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟିଏ ଗୋଟିଏ କରି ଆପଣ ସ୍କିମ୍ ଆପଣଙ୍କୁ ବୁଝେଇବି। ଯଦି ଆପଣ ଚାହାନ୍ତି, ଆପଣଙ୍କୁ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ଏ ସ୍କିମ୍ର ଆପଣଙ୍କୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଜବାବ ଦେବି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।